ନମସ୍କାର ପିଲାମାନେ, ଦେଖନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କୁ 10ରୁ 15 ଜଣଙ୍କୁ ନିଯୁକ୍ତି ରହିଛି। ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି, ଆପଣ ଏଥିରେ ଆପ୍ଲାଏ କରନ୍ତୁ। ସିମ୍ପଲ୍, ଆପଣଙ୍କ ଯଦି 10th pass କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି। ଲାଷ୍ଟ ଡେଟ୍ ଏହାର ରହିଛି 4/4/2023 ମାଧ୍ୟମରେ। ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣଙ୍କ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, କେମିତି କେତେ ଆପଣଙ୍କ ସାଲେରୀ ରହିଛି, ଆପଣଙ୍କ ଜବ୍ ଲୋକେସନ୍ କ'ଣ ରହିଛି, କେତେ ସଂଖ୍ୟକ ଜବ୍ ରହିଛି, ଆମେ ଡିଟେଲ୍ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣ ମନେ ରଖନ୍ତୁ, ଏହି ଜବ୍ ପାଇଁ ଆପଣ କୌଣସି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ ନିଜ ନିଜ ପଞ୍ଚାୟତରେ ଯାଇକି। ପିଲାମାନେ ଦେଖନ୍ତୁ, ଆପଣଙ୍କ ଜବ୍ଟି ଆସିଛି ମିଶନ ଶକ୍ତି ଓଡ଼ିଶା ତରଫରୁ ରିକ୍ରୁଟମେଣ୍ଟଟି ରହିଛି, ଯାହାକି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତିଟିଏ ରହିଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲ୍ ଆପଣଙ୍କ ପୋଷ୍ଟ ରହିଛି 106ଟି ଏବଂ ସେଥିରେ ଆପଣଙ୍କ CRPCM, master book keeper ଏବଂ ବ୍ୟାଙ୍କ ମିତ୍ରରେ ଆପଣଙ୍କ ନିଯୁକ୍ତି ରହିଛି। ଯଦି ଆମେ ପୋଷ୍ଟ ଡିଟେଲ୍ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କ ଏଥିରେ CRPCMରେ 93ଟି ପୋଷ୍ଟ ରହିଛି, ମାଷ୍ଟର ବୁକ୍ କିପର ପାଇଁ 10ଟି ପୋଷ୍ଟ ରହିଛି ଏବଂ ବ୍ୟାଙ୍କ ମିତ୍ରରେ 3ଟି ପୋଷ୍ଟ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ଆପ୍ଲାଏ କରିବାର ଡେଟ୍ ରହିଛି 23/3/2023 ପାଖରୁ ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 4/4/2023। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହୁଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କ ପୋଷ୍ଟିଂଟିଏ ରହୁଛି। ଅଣ୍ଡର ମିଶନ ଶକ୍ତି ପ୍ରୋଗ୍ରାମରେ ଆପଣଙ୍କ ନିଯୁକ୍ତିଟିଏ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ହୁ can apply ନା ନିଜ ନିଜ ପଞ୍ଚାୟତର ଲୋକ ହିଁ ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କ ଫିମେଲ୍ ରହିଛି, ଓନ୍ଲି ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ SHG ଗ୍ରୁପ୍ର ମେମ୍ବର ଅଛନ୍ତି କେହି ବି, ସେମାନେ ଆପ୍ଲାଏ ନିହାତି କରନ୍ତୁ। ଜବ୍ ଟାଇପ୍ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ନିଯୁକ୍ତିଟିଏ ରହିଛି। ଏଜ୍ ଲିମିଟ୍ ଆପଣଙ୍କ ରହିଛି, ଦେଖନ୍ତୁ, ଆପଣଙ୍କୁ ମିନିମମ୍ 18 ବର୍ଷ ହେଉଥିବା ଦରକାର। ଯଦି ଆପଣଙ୍କ 18 ବର୍ଷ ହେଇସାରିଛି, ତାହେଲେ ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫି, ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କର CRPCMରେ 3000 ଟଙ୍କା ସାଲାରୀ ମିଳିବ, ମାଷ୍ଟର ବୁକ୍ କିପରରେ ଆପଣଙ୍କୁ 6000 ଟଙ୍କା ସାଲାରୀ ମିଳିବ ଏବଂ ବ୍ୟାଙ୍କ ମିତ୍ରରେ ଆପଣଙ୍କୁ 6000 ଟଙ୍କା ସାଲାରୀ ମିଳିବ। ଦେନ୍ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ଯଦି CRPCMରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 10th pass ରହୁଥିବା ଦରକାର, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ରରେ ଆପଣଙ୍କର 12th pass ମାଗିଛି ଏବଂ ମାଷ୍ଟର ବୁକ୍ କିପର ମଧ୍ୟ ଆପଣଙ୍କୁ 12th pass ମାଗିଛି। ଯଦି ଆପଣ +2 କରିଛନ୍ତି, ତାହେଲେ ଆପଣ ଏଥିରେ ନିହାତି ଆପ୍ଲାଏ କରନ୍ତୁ। ଆପଣଙ୍କ ଏକ୍ସଟ୍ରା କ୍ୱାଲିଫିକେସନ୍ କ'ଣ ରହିଛି ନା ଯଦି ଆପଣ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଥିରେ ଦେଇପାରିବେ। ଆପଣ ଦର୍ଶାଇ ପାରିବେ ଯେ ଆପଣଙ୍କ କେଉଁ ଫିଲ୍ଡରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି। ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍କୁ ଡେଲି ଲଗ୍ଇନ୍ କରନ୍ତୁ, odiamediumschool.com। Selection process ଆପଣଙ୍କ କ'ଣ ରହିଛି ନା ଦେଖନ୍ତୁ, ଆପଣଙ୍କ ମେରିଟ୍ ବେସିସ୍ରେ ସିଲେକ୍ସନ୍ ରହିବ କିମ୍ବା ଆପଣଙ୍କ ଇଣ୍ଟରଭ୍ୟୁ କରାଯାଏ, କିନ୍ତୁ ମ୍ୟାକ୍ସିମମ୍ ନୋଟିଫିକେସନ୍ ଇଣ୍ଟରଭ୍ୟୁ ଦେଇନାହିଁ, ଆପଣଙ୍କ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଦରକାର ନା ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କ valid mobile number, email ID ରହୁଥିବା ଦରକାର। ସେଲ୍ଫ ଆଟେଷ୍ଟେଡ୍ ID proof, ଗୋଟେ ID proof ଆପଣ ଦେବେ, ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଯାହା ବି ଅଛି। ଗୋଟେ ଫଟୋ ସେଠି ଆଟାଚ୍ କରିବେ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କ ଯେତେ ବି କ୍ୱାଲିଫିକେସନ୍ ଅଛି, 10th, +2, +3, computer, ଯାହା ବି କ୍ୱାଲିଫିକେସନ୍ ଅଛି, ଆପଣ ସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସେଠି ଆଟାଚ୍ କରିବେ। ଆପଣଙ୍କ resident certificate, caste certificate, PWD certificate, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ PWD certificate ଆପଣଙ୍କ ଲାଗିବ। ରାସନ କାର୍ଡ଼ ହୋଲ୍ଡର ଅଛନ୍ତି, ତାହେଲେ ଆପଣ ରାସନ କାର୍ଡ଼ ମଧ୍ୟ ସେଠି ଆଟାଚ୍ କରିବେ। ତା ସହିତ ଆପଣଙ୍କ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କର କୌଣସି ଫିଲ୍ଡରେ ଏକ୍ସପିରିଏନ୍ସ ଅଛି। ଆପଣ ଏଇସବୁ ସାର୍ଟିଫିକେଟ୍କୁ ଆଟାଚ୍ କରିକି ଫର୍ମଟିକୁ କେଉଁଠି ସେଣ୍ଡ କରିବେ ନା ବ୍ଲକ୍ ଲେଭେଲ୍ ଫେଡେରେସନ୍, ସାରସକଣା ବ୍ଲକ୍, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ପୋଷ୍ଟ ସାରସକଣା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ପିନ୍ 757051। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଆପଣଙ୍କ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି, ନୋଟିଫିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି ଏବଂ ଡାଉନଲୋଡ଼ କରିବାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ଆପଣ ଫର୍ମଟି ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବେ। ଦେନ୍ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର ଏଥିରେ ପ୍ରଥମେ ଗୁଗଲ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ odiamediumschool.com। ଯେଉଁ ସାଇଟ୍ଟି ଆପଣଙ୍କୁ ଓପେନ୍ ହେବ ପ୍ରଥମ, ସେଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଉପରେ ହିଁ ଥିବ, ଦେଖନ୍ତୁ, ମିଶନ ଶକ୍ତି ରିକ୍ରୁଟମେଣ୍ଟ 2023, apply for 106 community staff post in Mayurbhanj district। ଏଇ ଆର୍ଟିକଲ୍ ଆପଣଙ୍କୁ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିକି ପଢ଼ି ନେବେ। ପଢ଼ି ନେଲା ପରେ ଫର୍ମଟିକୁ ଡାଉନଲୋଡ଼ କରିବେ। ଫର୍ମଟିକୁ ଫିଲ୍ଅପ୍ କରିସାରିକି ଆବଶ୍ୟକୀୟ ଯେତେ ସବୁ ଡକୁମେଣ୍ଟ ମୁଁ କହିଲି, ତାକୁ ଆଟାଚ୍ କରିବେ ଏବଂ ସେଣ୍ଡ କରିବେ। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବେ, ବ୍ଲକ୍ ଲେଭେଲ୍ ଫେଡେରେସନ୍, ସାରସକଣା ବ୍ଲକ୍, ଆପଣଙ୍କ ଏଟ୍ ପୋଷ୍ଟ ରହିଛି ସାରସକଣା, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ପିନ୍ 757051। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ ମିଶନ ଶକ୍ତି ଓଡ଼ିଶା ତରଫରୁ ଯେଉଁ ମୟୂରଭଞ୍ଜରେ ନିଯୁକ୍ତିଟି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଭଳି ଜବ୍ ରିଲେଟେଡ୍ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।